ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖଜୁରିଆକଟା ମେଡିକାଲର 102 ଆମ୍ବୁଲାନ୍ସ ଗାଡ଼ିର ଚାଳକ ଖାମଖିଆଲି ଗାଡ଼ି ଚାଳନ ଯୋଗୁଁ ପୁରୁଣା କଟକ ସମ୍ବଲପୁର ରାଜପଥ 7 ମାଇଲ ଛକ ନିକଟବର୍ତ୍ତୀ ବାଗଦରିଆ ଗ୍ରାମ ପାଖରେ ଦୁଇଟି କାରକୁ ଜୋରରେ ଧକ୍କା ଦେଇଥିବାରୁ କାର ଦୁଇଟିରେ ଥିବା ଲୋକମାନେ ବହୁତ ଗୁରୁତର ହୋଇଥିବା ଜଣାପଡ଼ିଛି। ଉକ୍ତ ଘଟଣାର ଖବର ପାଇ ପାଖରେ ଥିବା 7 ମାଇଲ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଥିବା ଲୋକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ହିନ୍ଦୋଳ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ତିନୋଟି ଗାଡ଼ିକୁ 7 ମାଇଲ ପୋଲିସ ଫାଣ୍ଡିକୁ ଆଣିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।